ମଦର ହଲି। ବହୁତ ଦିନ ପୂର୍ବରୁ ଏକ ବିଧବା ରହୁଥିଲେ, ଯାହାଙ୍କର ଦୁଇ ଝିଅ ଥିଲେ। ଜଣେ ସୁନ୍ଦର, ବିନମ୍ର ଏବଂ ପରିଶ୍ରମୀ ଥିଲା, ଯାହାର ନାମ ଥିଲା ଜୁଲିଆ, ଏବଂ ଦ୍ୱିତୀୟ ଜଣକ ଅସୁନ୍ଦର, ବେକାର ଏବଂ ଅଳସୁଆ ଥିଲା। ଏହାର ନାମ ଥିଲା ଜେଟ୍। କିନ୍ତୁ ବିଧବା ଜଣକ ଜୁଲିଆକୁ ଅଧିକ ଭଲ ପାଉନଥିଲେ। ସେ ତାକୁ ଘରର ସବୁ କାମ କରାଉଥିଲେ। ଓ, ମୋ ଆଙ୍ଗୁଠିରୁ ରକ୍ତ ବାହାରିବା ପର୍ଯ୍ୟନ୍ତ ମୋତେ ସବୁଦିନ ଏଇ କୂଅ ପାଖରେ ବସିବାକୁ ପଡୁଛି। ତେଣୁ ତାକୁ ତାର ରକ୍ତ ବାହାରୁଥିବା ଆଙ୍ଗୁଳିକୁ କୂଅର ପାଣିରେ ଧୋଇବାକୁ ପଡ଼ିଲା। କିନ୍ତୁ ଥରେ ତାର ସ୍ପିଣ୍ଡଲ କୂଅର ପାଣିରେ ପଡ଼ିଗଲା। ଓ, ମୁଁ ଏ କଣ କଲି? ମୋ ସାବତ ମା ମୋତେ ସ୍ପିଣ୍ଡଲ ହଜେଇଥିବାର ଦଣ୍ଡ ଦେବେ। ମୋତେ ତାକୁ ଆଣିବାକୁ କୂଅ ଭିତରକୁ ଯିବାକୁ ପଡ଼ିବ। ସ୍ପିଣ୍ଡଲ ପଡ଼ିଲା ପରେ କୂଅରେ ଡେଇଁବା ଛଡ଼ା ଝିଅଟିର କିଛି ଉପାୟ ନଥିଲା ଏବଂ ସେ ବେହୋସ ହେବା ଯାଏଁ ଖସିପଡ଼ି ତଳକୁ ତଳକୁ ଚାଲୁଥିଲା। ତାକୁ ହୋସ୍ ଆସିଲା ବେଳକୁ ସେ ନିଜକୁ ଏକ ବଡ଼ ଗଛ ତଳେ ମାଟି ଉପରେ ପାଇଲା। ମୁଁ କେଉଁଠି? ମୋର କିଛି ମନେ ନାହିଁ କି କଣ ହୋଇଥିଲା। ମୁଁ ଏଠି ଏହି ସୁନ୍ଦର ଜାଗାରେ କଣ କରୁଛି? ଚାଲୁ ଚାଲୁ ସେ ଏକ ପାହାଡ଼ ଉପରେ ଚଢ଼ିଗଲା ଏବଂ ରୁଟିରେ ଭର୍ତ୍ତି ଏକ ବେକରୀର ଓଭାନ ପର୍ଯ୍ୟନ୍ତ ଆସିଗଲା, ଯିଏ ରୁଟିରେ ପୂର୍ଣ୍ଣ ଥିଲା। ରୁଟି ତାକୁ ଡାକିଲା, ଆରେ, ମତେ ବାହାରକୁ କାଢ, ମତେ ବାହାରକୁ କାଢ, ମୁଁ ଜଳୁଛି, ମୁଁ ବହୁତ ଥକିଗଲାଣି। ତେଣୁ ଝିଅଟି ତା ଆଡ଼କୁ ମାଡ଼ି ଆସିଲା। ସେ ବେକରୀର ଚାମଚକୁ ନେଲା, ଗୋଟିଏ ପରେ ଗୋଟିଏ ଗୋଲ ଗୋଲ ରୁଟି କାଢ଼ିବା ଆରମ୍ଭ କରିଦେଲା। ସେଗୁଡ଼ିକୁ ପାଖରେ ଥିବା ଏକ ମେଜ ଉପରେ ରଖିଦେଲା ଏବଂ ଚାଲିଗଲା। ତାପରେ ସେ ଏକ ଗଛ ପାଖକୁ ଆସିଲା, ଯିଏକି ଲାଲ ସେଓରେ ଭର୍ତ୍ତି ଥିଲା। ଗଛ ତାକୁ ଡାକିଲା,
ଓ, ହଲାଅ ମୋତେ ଆଉ ଏସବୁ ସେଓକୁ ତଳକୁ ପକାଅ।
ହଁ, ମୁଁ ତୁମକୁ ସାହାଯ୍ୟ କରୁଛି। ଏବେ ତୁମକୁ ହଲାଉଛି ଓ ସବୁ ସେଓ ମାଟି ଉପରେ ପଡ଼ିଯିବ। ଯେମିତି ସବୁ ସେଓ ମାଟି ଉପରେ ଝଡ଼ି ପଡ଼ିଲା, ସେ ତାକୁ ସେଇ ଗଛ ପାଖରେ ହିଁ ଏକ ଛୋଟ ପାହାଡ଼ ଉପରେ ରଖି ଚାଲିଗଲା। ଶେଷରେ ସେ ଲୌହ ଦୁନିଆରେ ଯାଇ ପହଞ୍ଚିଲା। ଇଏ କେଉଁ ଜାଗା ଅଟେ? ଜୁଲିଆ ଜଙ୍ଗଲରେ ଏକ ଛୋଟ ଘର ଦେଖିଲା, ଯେଉଁଠାରେ କି ବଡ଼ ଲମ୍ବା ଦାନ୍ତ ଥିବା ଓ ଆଖିରେ ନିଆଁ ଜଳୁଥିବା ପରି ଏକ ବୁଢ଼ୀ ସ୍ତ୍ରୀ ଲୋକ ଝରକାରେ ତାକୁ ଦେଖୁଥିଲା। ଜୁଲିଆ ଡରି ଯାଇଥିଲା ଓ ସେ ପଳାଇ ଯିବାକୁ ଚାହୁଁଥିଲା, କିନ୍ତୁ ବୁଢ଼ୀ ସ୍ତ୍ରୀ ଲୋକଟି ତାକୁ ଡାକିଲା,
ତୁ ମତେ କଣ ପାଇଁ ଡରୁଛୁ ମୋ ଗେଲା ଝିଅ? ମୋ ଘରକୁ ଆସ, ମୋ ସହିତ ରହ। ଯଦି ତୁ ସବୁ କାମ ଠିକ ସେ କରିବୁ, ତାହେଲେ ତୋ ସହିତ ବି ସବୁ କିଛି ଠିକ ହେବ। ମୋ ଶେଯ ସଜାଡ଼ିବାକୁ ହେଲେ ତତେ ଭଲ ଭାବେ ହଲେଇବାକୁ ହେବ। ତାପରେ ଦୁନିଆରେ ବରଫ ପଡ଼ିବ, କାରଣ ମୁଁ ମଦର ହଲି ଅଟେ ଏବଂ ସାରା ଦୁନିଆରେ ବରଫ ତିଆରି କରେ।
ଯେହେତୁ ବୁଢ଼ୀ ସ୍ତ୍ରୀ ଲୋକଟି ତା ସହିତ ଭଲରେ କଥା ହେଲା, ସେ ରାଜି ହୋଇଗଲା ଏବଂ କାମରେ ଲାଗିଗଲା।
ମୁଁ ତୋ କାମରେ ବହୁତ ସନ୍ତୁଷ୍ଟ। କଣ ତୁ ମୋର ଶେଯକୁ ହଲେଇଲୁ?
ଧନ୍ୟବାଦ ମଦର ହଲି, ଏହା ଶୁଣି ଖୁସି ହେଲି। ମୁଁ ବି ଏଠି ବହୁତ ଭଲରେ ଅଛି। ତୁମର ଖାଦ୍ୟ ବହୁତ ସ୍ୱାଦିଷ୍ଟ। କିନ୍ତୁ କିଛି ମାସ ପରେ ଝିଅଟି ଉଦାସ ରହିବାକୁ ଲାଗିଲା ଏବଂ ନିଜ ଘରକୁ ଫେରିଯିବା କଥା ଭାବିବାକୁ ଲାଗିଲା। ଗୋଟେ ଦିନ ସେ ବୁଢ଼ୀ ସ୍ତ୍ରୀ ଲୋକକୁ କହିଲା, ମୋର ଘର କଥା ମନେ ପଡୁଛି। ଯଦିଓ ଏଠି ସବୁକିଛି ଭଲ, କିନ୍ତୁ ମତେ ମୋ ଘରକୁ ଫେରିଯିବାକୁ ହେବ।
ମତେ ଖୁସି ଲାଗୁଛି ତୁ ତୋ ନିଜ ଘରକୁ ଯିବାକୁ ଚାହୁଁଛୁ। ତୁ ମୋର ବହୁତ ସଚୋଟତା ସହ ସେବା କରିଛୁ। ମୁଁ ତତେ ତୋ ଘରକୁ ପଠେଇବି।
ସେ ଝିଅଟିର ହାତ ଧରି ସୁନାର ଏକ ବଡ଼ କବାଟ ପାଖକୁ ନେଇଗଲା। ସେ ଯେତେବେଳେ ସେଠାକୁ ଗଲା, ତା ଉପରେ ସୁନାର ବର୍ଷା ହେବାକୁ ଲାଗିଲା, ଯାହାକି ତାର ଡ୍ରେସକୁ ସୁନାରେ ଛାଉଣି କରିଦେଲା।
ଏସବୁ ତୋର ଅଟେ, କାରଣ ତୁ ବହୁତ ପରିଶ୍ରମ କରିଛୁ। ଆଉ ମୁଁ ତୋତେ ଏକ ସୁନାର ସ୍ପେଣ୍ଡଲ ବି ଦଉଛି।
ତାପରେ କବାଟ ବନ୍ଦ ହୋଇଗଲା ଏବଂ ଜୁଲିଆ ପୁଣି ଥରେ ତାର ନିଜ ଦୁନିଆକୁ ଫେରିଆସିଲା। ନିଜ ସାବତ ମାଆର ଘରଠାରୁ ସେ ଦୂରରେ ନଥିଲା। ତେବେ ସେ ଘର ଭିତରକୁ ଗଲା। ସେ ସୁନାରେ ଛାଉଣି ହୋଇଥିଲା। ତେଣୁ ବିଧବା ତା ସହିତ ବହୁତ ଭଲରେ କଥା ହେଲେ। ମା, ତମେ ବିଶ୍ୱାସ କରିବନି ମୋ ସହିତ କଣ ଘଟିଲା। ତେଣୁ ସେ ତାର ସବୁ କାହାଣୀ ନିଜ ମାକୁ ଜଣାଇଲା। ଯେତେବେଳେ ତାର ମା ତାର ସାବତ ଝିଅ କିପରି ଧନୀ ହୋଇଯିବା କଥା ଜାଣିଲେ, ସେ ଚାହିଁଲେ ସେମିତି ତାର ଅସୁନ୍ଦର ଅଳସୁଆ ଝିଅକୁ ମଧ୍ୟ ଭାଗ୍ୟବାନ ବନେଇବେ। ତେଣୁ ବିଧବା ଜେଟ୍‌କୁ କୂଅ ପାଖରେ ବସାଇ ସ୍ପିଣ୍ଡଲ ଘୁରେଇବାକୁ କହିଲେ। କିନ୍ତୁ ଯେହେତୁ ସେ ବହୁତ ଅଳସୁଆ ଥିଲା ଏବଂ ଆଙ୍ଗୁଳିକୁ ରକ୍ତରେ ବୁଡ଼ାଇବା ପାଇଁ ଚାହୁଁନଥିଲା, ସେ କଣ୍ଟାର ବାଡ଼ରେ ନିଜ ହାତକୁ ଦେଇଦେଲା ଓ କୂଅରେ ସ୍ପିଣ୍ଡଲ ଫିଙ୍ଗିଦେଲା। ପୁଣି ତାପରେ ସେ ନିଜେ ବି ଡେଇଁ ପଡ଼ିଲା। ତାପରେ ସେ ନିଜକୁ ସୁନ୍ଦର ଗୋଲାପରେ ଭର୍ତ୍ତି ହୋଇଥିବା ଏକ ଘାସର ବଗିଚାରେ ପାଇଲା ଓ ସେହି ରାସ୍ତାରେ ଚାଲିବାକୁ ଲାଗିଲା। ଯେବେ ସେ ରୁଟିରେ ଭର୍ତ୍ତି ହୋଇଥିବା ବେକରୀର ଚୁଲି ପାଖକୁ ଗଲା, ରୁଟି କହିଲା,
ମତେ ବାହାରକୁ କାଢ, ମତେ ବାହାରକୁ କାଢ, ନହେଲେ ମୁଁ ଜଳିଯିବି।
କିନ୍ତୁ ଯେହେତୁ ସେ ବହୁତ ଅଳସୁଆ ଥିଲା, ସେ କିଛି ଖାତିର କଲା ନାହିଁ ଏବଂ ତାଠାରୁ ଦୂରକୁ ଚାଲିଗଲା। ତୁରନ୍ତ ସେ ଏକ ଗଛ ପାଖକୁ ଆସିଲା, ଯାହାକି ଲାଲ ସେଓରେ ଭର୍ତ୍ତି ଥିଲା।
ଓ, ମତେ ହଲାଅ, ମତେ ହଲାଅ, ମୋର ସବୁ ସେଓକୁ ନେଇଯାଅ।
କଣ ହେବ ଯଦି ତୁମର ଗୋଟିଏ ସେଓ ମୋ ମୁଣ୍ଡ ଉପରେ ପଡ଼ିଗଲା ତ? ନିଜେ ନିଜେ କର। ସେ ଯେତେବେଳେ ଜଙ୍ଗଲକୁ ଆସିଗଲା, ତାକୁ ସବୁଠୁ ଆଗରେ ମଦର ହଲିର ଲମ୍ବା ଦାନ୍ତ ଓ ତେଜସ୍ୱୀ ଆଖି ବିଷୟରେ ଜଣାଥିଲା ଏବଂ ସେ ତୁରନ୍ତ ତାଙ୍କ ପାଇଁ କାମ କରିବା ପାଇଁ ପ୍ରସ୍ତୁତ ହେଇଗଲା। ଏଇ ପ୍ରଥମ ଦିନ ମତେ ମୋ ଭଉଣୀ ପରି ଭଲ କାମ କରିବାକୁ ହେବ। ସେ ସବୁକିଛି ଯାହା ବୁଢ଼ୀ ସ୍ତ୍ରୀ ଲୋକ ମତେ କହିବା ପାଇଁ କହିବେ, ତାପରେ ମତେ ଫେରିବାକୁ ହେବ। କିନ୍ତୁ ପରଦିନ,
ମୁଁ ବହୁତ ଥକି ଯାଇଛି। ଆଜି ମୁଁ କିଛି କରିବିନି। ଏମିତିକି ମୁଁ ଶେଯରୁ ବି ଉଠି ପାରିବିନି।
ଏବଂ ସେ ମଦର ହଲିଙ୍କର ସେଜ ବି ହଲାଇଲା ନାହିଁ।
ୟା ପାଇଁ ମୁଁ ବହୁତ ବିରକ୍ତ ହୋଇଗଲାଣି। ଇଏ ତ ବହୁତ ଅଳସୁଆ ଅଟେ। ମୁଁ ଏବେ ଏହାକୁ ଏହିଠାରୁ ଯିବାକୁ କହିବି।
ତାପରେ ବୁଢ଼ୀ ତାକୁ କବାଟ ପାଖକୁ ନେଇଗଲା ଓ ସେ ତାକୁ ଖୋଲିଲା। ଅଳସୁଆ ଝିଅ କବାଟ ପାଖରେ ଠିଆ ହୋଇଥିଲା, କିନ୍ତୁ ସୁନା ବଦଳରେ ଧୂଳିରେ ପୂର୍ଣ୍ଣ ଏକ ବାସନ ତା ଉପରେ ପଡ଼ିଗଲା, ଯିଏକି ତାକୁ ପାଦରୁ ମୁଣ୍ଡ ଯାଏ ଘୋଡ଼େଇ ଦେଲା।
ଏସବୁ ତୁମର ସେବା ପାଇଁ।
ଆଉ ସେ କବାଟ ବନ୍ଦ କରିଦେଲା। ତେଣୁ ଜେଡ୍ ତା ଦୁନିଆକୁ ଫେରିଆସିଲା ଓ ପୂରାପୂରି ପଙ୍କରେ ଢାଙ୍କି ହୋଇଥିଲା। ପଙ୍କ ତା ଉପରେ ଲାଖି ହୋଇ ରହିଥିଲା ସବୁଦିନ ପାଇଁ। କାହାଣୀ ସମାପ୍ତ ହେଲା।
If you enjoyed this story, please like and subscribe our channel and press the bell icon to get future updates. And don't forget to comment. If you enjoyed this story, please like and subscribe our channel and press the bell icon to get future updates. And don't forget to comment. If you enjoyed this story, please like and subscribe our channel and press the bell icon to get future updates. And don't forget to comment. If you enjoyed this story, please like and subscribe our channel and press the bell icon to get future updates. And don't forget to comment. If you enjoyed this story, please like and subscribe our channel and press the bell icon to get future updates. And don't forget to comment.